ନମସ୍କାର ଭାଇ ଭଉଣୀମାନେ। ଆଉ ଏଇଟା ଆପଣ ଯେନ୍ ଦେଖିଲେ ହେ କ୍ଲିପ୍ଟା, ହେଟା ଏକାଦଶୀ ଦିନର କ୍ଲିପ୍ଟା ଏ। ଆମର ହେନ କୀର୍ତ୍ତନ ହଉଥିଲା ଯେ ହେଟା ହେନ ଗାନା ବାଜନା ହଉଥିଲା, ସମସ୍ତେ ଦେଖୁଥିଲେ। ଆଉ ହେଟା ହେ ନାନୀ ଗୋଟେ ସେ ବି ହେନ ଥିଲେ। ଆଉ ଦେଖୁନ୍, ଏଇଟା କାର୍ତିକ ପୁନି ଦିନ ଏଇଟା ଆମର ହେନର ମନ୍ଦିରଟା କେତେ ଭିଡ଼ ଅଛନ୍ ଯେ ଦେଖୁନ୍, ଏଇଟା ଭୋଗ ନଉଥିଲେ। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁନ ଆଉ ଗୋଟେ ମନ୍ଦିରକେ, ଜଗନ୍ନାଥ ମନ୍ଦିରକେ ଆଇଛୁ ଦର୍ଶନ କରି। ଆଜି ସବୁ ମନ୍ଦିର ମାନେ ବୁଲି ବୁଲି ଦର୍ଶନ କରସନ୍। ଦେଖୁନ୍, ଏଇଟା ଭିତରକେ ଗଲା ପରେ ପ୍ରଭୁ ଜଗନ୍ନାଥ ସେଟା ଅଛନ୍। ମୁଇଁ ପାସ୍କେ ନାଇଁ ଯାଇ, ଗାଲି ଦେବେ କେଁ ବୋଲିକିରି ଏଇଟା ଦୂରେ ମୁଇଁ ଠିଆ ହେଇଛେଁ ଆଉ ଆପଣମାନଙ୍କୁ ଦର୍ଶନ କରୁଛେଁ, ଦର୍ଶନ କରିଦଉନ୍। ଆଉ ଦେଖୁନ୍, ମନ୍ଦିର ଭିତରୁ ବାହାରିଲା ପରେ ଏଇଟା ଇନ ଭୋଗ ଦଉଥିଲେ ଯେ ଭୋଗ ଟିକେ ଟିକେ ଆମେ ଖାଇଲୁ। ଆଉ ଏଇଟା ଫିର୍ ଆଉ ଗୋଟେ ମନ୍ଦିରକେ ଯିମୁ ଆମେ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍, ପାରାମାନେ କେଡ଼େ ସୁନ୍ଦର ଅଛନ୍ ହେଟା। ଏବେକା ସେ ଆସିକିରି ସେଟା ସମକୁ ଉଡ଼େଇ ଦେସି। ଆଉ ଦେଖୁନ୍, ଏଇଟା ଆମେ ଏଇଛୁଁ ଗୁରୁଦ୍ୱାରକେ। ଆଉ ବାକି ଦିନ ତ ଏନ କେତେ ଭିଡ଼ ଥିସନ୍, ଆଜିକା ହେତ୍କି ନାଇଁନ। ଇ କରୋନା ବିମାରୀ ଲାଗି ସବୁ ମନା କରାହେଇଛେ ବେଶୀ ଭିଡ଼ ନାଇଁ କରବାର୍ ଲାଗି। ଆମେ ଭାବୁଥିଲୁ ଇଟା ବି ବନ୍ଦ ଥିବା କେଁ ବୋଲିକିରି, ବାକି ଇଟା ଖୋଲା ଅଛି। ଇନ ରିପେୟାରିଂ ଚାଲିଛେ ବୋଧେ ଏଇଟା, ହେଥିର୍ ଲାଗି ଏନ୍ତା ଅଛେ। ଆଉ ପ୍ରତିବର୍ଷ କାର୍ତିକ ପୁନି ଦିନ ଇନ ଭୋଗ ଦିଆହେସି, ଇନ ଇ ଗୁରୁଦ୍ୱାରରେ ବି ଦିଆହେସି। ଆଉ ଇଥର ବାକି କେନ୍ସିନେ ଭୋଗ ନାଇଁ ଦିଅନ୍। ଦେଖୁନ୍, ଇଟା ତାଙ୍କର ମହାପ୍ରଭୁ ହେନ ତଲେ ରଖୁଥିଲେ, ଏବେକା ଇଟା ରିପେୟାରିଂ କରୁଛନ୍ ବୋଲିକିରି ଉପରକେ ଆନି ଆଇଛନ୍। ଆଉ ଆମେ ଇନକେ ବି କେତେ ଥର ଭୋଗ ଖାଇ ଆଇଛୁଁ।
ବାବୁ ଫୋନ କଲାଣି।
ଆଉ ଦେଖୁନ୍, ମୁଇଁ ମନ୍ଦିର ବୁଲି ଆସି ସାରିଲା ପରେ ଏଇଟା ବାବୁ ଫେର୍ ତାର୍ ଡଙ୍ଗା ଭସେଇ ଯିମି କହେଲା ଯେ ଆମେ ତାର୍ ସାଙ୍ଗେ ଏଇଟା ନଦୀକେ ଆଇଛୁଁ। ଏବେକା ସବ୍ ଆଇଛୁଁ, ହେତେବେଲେ ମୁଇଁ ଖାଲି ଏକଲା ଯାଇଥିଲି, ଆମର୍ ଘର୍ ପାଖର୍ ବନ୍ଧକେ ଯାଇଥିଲି ସେନ ସମସ୍ତଙ୍କର୍ ସାଙ୍ଗେ ମିଶିକିରି। ଆଉ ଏଇଟା ବାବୁ ଇନ ଡଙ୍ଗା ଭସଉଛେ। ଆଉ ଦେଖୁନ୍, ସେ ଭାବୁଛେ କି ସେ ଚପଲ ପିନ୍ଧିଛେଁ ବୋଲିକିରି ଜୁତା ପିନ୍ଧିକିରି ପାନିକେ ଉତରି ଦଉଥିଲା, ତାର୍ ଜୁତା ଭିଜିଗଲା। ପାନି କେତେ ସାଫ ଦିଶୁଛେ ଦେଖୁନ୍। ଆଉ ଇନ ଆମ ଡଙ୍ଗା ଭସା ସରିଗଲାନ। ଆଉ ଏବେକା ଆମେ ଘରକେ ଯିମୁ। ଇନ ଆଜି ନାସ୍ତା ନୁସ୍ତି ଘରେ କିଛି ନାଇଁ ବନି, ଇନ କେନ ଇଟିଲି ଟିକେ ବାବୁ ଖାଇଦେମି କହେଲା। ଆଉ ମୋର ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କାଲି ଦେଖା ହେବା ଫେର୍ ଗୋଟେ ନୂଆ ଭିଡ଼ିଓରେ। ବାଏ।